ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ମଣିଷ ଜୀବନରେ ଅନେକ ସମୟରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କେବେ ଦୁଃଖ ଆସିଥାଏ ତ କେବେ ସୁଖ ଆସିଥାଏ। ବାସ୍ତବରେ ଏହି ପରିବର୍ତ୍ତନ ସବୁ ଗ୍ରହମାନଙ୍କର ଚଳନ ଯୋଗୁଁ ହୋଇଥାଏ। ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ ଯୋଗୁଁ ମଣିଷଙ୍କ ରାଶି ଉପରେ ଏହାର ପ୍ରଭାବ ପଡ଼ିଥାଏ। ତେବେ ଦୀର୍ଘ 100 ବର୍ଷ ପରେ ବିଶେଷ ଗ୍ରହଙ୍କ ଗତିବିଧିରେ କିଛି ପରିବର୍ତ୍ତନ ଯୋଗୁଁ ଛଅଟି ଭାଗ୍ୟଶାଳୀ ରାଶିଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଏବଂ ସେହି ଛଅଟି ଭାଗ୍ୟଶାଳୀ ରାଶିଗୁଡ଼ିକ କିଏ କିଏ। ତେବେ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଯେ ଏହି ରାଶିମାନଙ୍କରେ କ'ଣ କ'ଣ ସବୁ ପରିବର୍ତ୍ତନ ଘଟିବ ଏବଂ ଭବିଷ୍ୟତରେ ତାଙ୍କ ଜୀବନରେ କେଉଁ ସବୁ ସମସ୍ୟା ବା କେଉଁ ସବୁ ଘଟଣା ଗୁଡ଼ିକ ଘଟିବାକୁ ଯାଉଛି, ତାହା ସବୁ ଜଣାଇବି ଏବଂ ଭିଡ଼ିଓ ମଝିରେ ମୁଁ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ନାଁ କହିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନ୍ଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଶନିଦେବଙ୍କୁ ନ୍ୟାୟଦାତା ବୋଲି ମନାଯାଏ। ସେ ପ୍ରତ୍ୟେକ ବ୍ୟକ୍ତିଙ୍କ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଶନିଦେବଙ୍କ ରୋଷ ଦୃଷ୍ଟି ଯଦି କେଉଁ ରାଶି ଉପରେ ପଡ଼େ, ତେବେ ତାଙ୍କ ଜୀବନରେ ସର୍ବଦା ସମସ୍ୟା ଲାଗି ରହିଥାଏ। କିନ୍ତୁ ଯଦି ଶନିଦେବ କାହା ଉପରେ କୃପା କରନ୍ତି, ତେବେ ସେହି ବ୍ୟକ୍ତିଙ୍କ ଜୀବନ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତେବେ ଶନିଦେବଙ୍କ କୃପା ଏହି ଛଅଟି ଭାଗ୍ୟଶାଳୀ ରାଶିଙ୍କ ଉପରେ ପଡ଼ୁଥିବାରୁ ଏବେ ଏମାନଙ୍କ ଜୀବନରେ ଆଉ କୌଣସି ସମସ୍ୟା ଦେଖାଦେବ ନାହିଁ। ଦୀର୍ଘ ଦିନରୁ ଲାଗି ରହିଥିବା ଅଭାବ ଅସୁବିଧା ଏବେ ଏମାନଙ୍କ ଜୀବନରୁ ଦୂରେଇ ଯିବ। ଯେଉଁ ବ୍ୟକ୍ତିମାନେ ଅନେକ ଦିନରୁ ଚାକିରି ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ଶୀଘ୍ର ଓ ଭଲ ଚାକିରି ପ୍ରାପ୍ତ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଏବେ ବେପାର ବାଣିଜ୍ୟରେ ପ୍ରଚୁର ଲାଭ ପ୍ରାପ୍ତ ହେବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳ ହେବା ସହ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା ଇଚ୍ଛା ମଧ୍ୟ ସଫଳ ହେବାର ସମ୍ଭାବନା ରହିଛି। ଏବେଠାରୁ ଆପଣଙ୍କ ଘରେ ସୁଖ ଶାନ୍ତିର ମାହୋଲ ବନି ରହିବ। ପରିବାରରେ ଅନେକ ସମୟରୁ ଲାଗି ରହିଥିବା ମନୋମାଳିନ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ପରିବାରରେ ସମସ୍ତେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଶନିଦେବ ଓ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନ ସମ୍ପତ୍ତିର କୌଣସି ଅଭାବ ରହିବ ନାହିଁ। ଅଚାନକ ଧନ ପ୍ରାପ୍ତ ହେବାର ମଧ୍ୟ ଯୋଗ ବନୁଅଛି। ଏହି ସମୟରେ ଆପଣଙ୍କ ଦୀର୍ଘ ଦିନରୁ ଅଟକି ରହିଥିବା ଧନ ମଧ୍ୟ ଫେରି ପାଇବେ। ରୋଜଗାରର ନୂଆ ନୂଆ ସ୍ରୋତ ପ୍ରାପ୍ତ ହେବ। ଏହି ସମୟରେ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ନିଶ୍ଚିତ ଭାବରେ ସଫଳ ହେବେ। ଏହି ସମୟରେ ଆପଣଙ୍କ ମନରେ ଧାର୍ମିକ ଭାବନା ବୃଦ୍ଧି ପାଇବ। ପରିବାରର ଲୋକଙ୍କ ସହ ଆପଣ କୌଣସି ତୀର୍ଥସ୍ଥାନକୁ ଦର୍ଶନ କରିବାକୁ ଯାଇପାରନ୍ତି। ସମୁଦାୟ ଭାବେ ଦେଖିବାକୁ ଗଲେ ଏବେଠାରୁ ଆପଣଙ୍କ ଜୀବନରେ କେବଳ ସୁଖ ସମୃଦ୍ଧି ହିଁ ଦେଖିବାକୁ ମିଳିବ। ତେବେ ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମିଥୁନ, କର୍କଟ, ବୃଷ, ମୀନ, କନ୍ୟା ଓ ମେଷ ରାଶି। ଆମ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଲେଖିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।